ପିଲାମାନେ, ଆଜି ଆମେ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଗୋଟେ ବଡ଼ ସଂଖ୍ୟା ଗୁଡ଼ିକୁ କେମିତି ଆମେ ନିର୍ଦ୍ଦିଷ୍ଟ ମାନକ ରୂପେ ପରିପ୍ରକାଶ କରିବା, ଯାହାକୁ ଆମେ କହୁଛେ ପ୍ରାମାଣିକ ରୂପ। ଏହି ପ୍ରାମାଣିକ ରୂପ ସମ୍ପର୍କରେ ମଧ୍ୟ ମୁଁ ଟିକେ ସଂକ୍ଷିପ୍ତ ସୂଚନା ଦେଉଛି। ଏଠି ଆମେ ଲେଖୁଛେ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା ଲେଖା ହେଇଛି ଯେ 1496ରେ ଏଇଭଳି 8ଟି ଶୂନ ଦିଆଯାଇଛି। ଦେଖ, ମୁଁ ଯଦି ଗଣିବି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ତାହେଲେ ବର୍ତ୍ତମାନ ଲକ୍ଷ୍ୟ କରୁଛ ଏଠି ଯେ 14,960 କୋଟି, ଏଇଭଳି ଆମେ ତାକୁ ଲେଖୁଛେ। ତେଣୁ ଆକୁ ଆମେ ଆଉ ଟିକେ ମଧ୍ୟ ଛୋଟ ଆକାରରେ ଲେଖିପାରିବା। ବୁଝିହେଉଛି ନା ନାହିଁ? ଯେହେତୁ ଏତେ ଗୁଡ଼ିଏ ଶୂନ ଆମେ ଲଗାଉଛେ, ଆମେ ତାକୁ ନ ଲଗେଇ ଗୋଟେ 10 ଆଧାର ବିଶିଷ୍ଟ ଘାତ ରାଶି ରୂପରେ ପରିପ୍ରକାଶ କରିବା। ସଂଖ୍ୟାଟାକୁ ଆଉ ଟିକେ ଛୋଟ ଆକାରରେ ପରିପ୍ରକାଶ କରିବା, ଯାହାକୁ ଆମେ ପ୍ରାମାଣିକ ରୂପ ବୋଲି କହିଥାଉ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ କେମିତି ଲେଖିବା ତାକୁ ଆମେ ବର୍ତ୍ତମାନ ମୁଁ ଦେଖ ଏଠି 1496 ମୁଁ ଲେଖୁଛି, ଇଣ୍ଟୁ ଏଠି ଦେଖ କେଇଟା ଶୂନ ଅଛି, 3 3 6 2 8ଟା ଶୂନ, 8ଟା ଶୂନ ଲେଖିବା, ଇଣ୍ଟୁ ଲେଖିବା ଯାହା, ଇଣ୍ଟୁ 10 to the power 8 ଲେଖିବା ସେୟା। ବୁଝିହେଉଛି ନା ନାହିଁ? ତେଣୁ 1496 ଇଣ୍ଟୁ 10 to the power 8, ଅର୍ଥାତ୍ ଏକରେ 8ଟା ଶୂନ। ବର୍ତ୍ତମାନ ମୁଁ ଲେଖିବି, ଯଦି ମୁଁ ଏଠି ଗୋଟେ 10 ଆଡ଼କୁ ହରି ଦଉଛି, ଏଠି ଗୋଟେ ଗୁଣା ହେଇଯିବ। ତାହେଲେ ବର୍ତ୍ତମାନ 1496 ଏଠି ମୁଁ ଡିଭାଇଡ ବାଇ ବର୍ତ୍ତମାନ 10 ହରିଲି, ଏପଟେ 10 ଗୁଣି ଦେବି। କିଛି ଭୁଲ ଅଛି କି? ଦେଖ, ଏଠି 10 ହରିଲି, 10 ଗୁଣିଲି। କାହିଁକି ଏମିତି କରୁଛି? କାରଣ ବର୍ତ୍ତମାନ ଏଠି ଗୋଟେ ଘାତ ରାଶିରେ ପରିପ୍ରକାଶ କରିବା ପାଇଁ ଏଠି କେତେ ହେଇଯିବ? 149.6 ଇଣ୍ଟୁ 10 ଟୁ the power କିଛି ନାହିଁ ମାନେ ଘାତ 1 ଗୁଣନ ବେଳେ ଆଧାର ସମାନ ଅଛି, ଘାତ ମିଶିଯିବ, 10 ଟୁ the power 9। ଏଭଳି ରୂପରେ ମଧ୍ୟ ପରିପ୍ରକାଶ କରିଦେଇ ପାରିବି। ଯଦି ମୁଁ ଏତିକି ଲେଖିଦେଲି, ତାହେଲେ ଏ ସଂଖ୍ୟାଟା ଅଟୋମେଟିକାଲି କ'ଣ ହେଇଯିବ? ଆଗଠାରୁ ଆହୁରି ଛୋଟ ହେଇଗଲା। ତେଣୁ 10ର ଘାତ ରାଶି ରୂପରେ ମୁଁ ପରିପ୍ରକାଶ କଲି। ବୁଝିହେଉଛି ନା ନାହିଁ? ଏଇଭଳି ତୁମର ଆକ୍ଟିଭିଟିରେ ମଧ୍ୟ ପ୍ରାମାଣିକ ରୂପ ସମ୍ପର୍କରେ ଦେଇଛି, ଆମେ ମଧ୍ୟ ସମାଧାନ କରିବା। ଏଠି ଅଭ୍ୟାସ କାର୍ଯ୍ୟ 4.3ରେ ତୁମେ ଲକ୍ଷ୍ୟ କର, ଦେଇଛି ଆଲୋକର ବେଗ ସେକେଣ୍ଡ ପ୍ରତି 3ରେ କେଇଟା ଶୂନ ଦେଇଛି? 8ଟା ଶୂନ। ବୁଝିପାରୁଛ ନା ନାହିଁ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ପାଖାପାଖି ସେକେଣ୍ଡ ପ୍ରତି 30 କୋଟି ଏତିକି ମିଟର ଆକାରରେ ପ୍ରକାଶ କରାଯାଇଛି। କାରଣ ଆମେ ଜାଣିଛୁ ସେକେଣ୍ଡ ପ୍ରତି 3 ଲକ୍ଷ କିଲୋମିଟର, ମିଟର ଆକାରରେ ହେଲେ କେତେ ହେଇଯାଉଛି? 30 କୋଟି ବା ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଆମେ ଏଇ ସଂଖ୍ୟାଟାକୁ ପ୍ରାମାଣିକ ରୂପରେ ପରିପ୍ରକାଶ କରିବା। 4.3ର ଆଲୋକର ବେଗ ସେକେଣ୍ଡ ପ୍ରତି କେତେ ହେଲା? ଏତିକି ମିଟର ପର ସେକେଣ୍ଡ ନାଇଁ, ସେକେଣ୍ଡ ପ୍ରତି ଏତିକି। ତାହେଲେ ଆକୁ ଆମେ କେମିତି ଲେଖିବା ନା 3 ଇଣ୍ଟୁ କେତେଟା? 3 3 2 5, 5 3 8, 10 to the power 8। ଆଉ ଯଦି ମୁଁ ଦଶମିକ ଲେଖିବି, 10 ହର ଦେଲେ କେତେ ହେଇଯିବ? 0.3 ଇଣ୍ଟୁ 10 ଗୁଣି ଦେଲେ 10 ଟୁ the power 8 ଥିବ, ନାଇଁ ହେଇଯିବ 9 ହେଇଗଲା। ଆଉ ଏଇଭଳି ରୂପରେ ମଧ୍ୟ ମୁଁ ଲେଖିପାରିବି। ଆଚ୍ଛା, ସେଇଭଳି ଆହୁରି କେତେ ଗୁଡ଼ିଏ ସଂଖ୍ୟା ମଧ୍ୟ ଦେଇଛି। ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା 384 କେତେ ଅଛି ଏଇଟା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 38 କୋଟି ହେଲା।
ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 38 କୋଟି 40 ଲକ୍ଷ, ନାଇଁ କି? ବର୍ତ୍ତମାନ ଆକୁ ଆମେ ପ୍ରାମାଣିକ ରୂପରେ ମଧ୍ୟ ପରିପ୍ରକାଶ କରିବା। ଯୋଉ ଭଳିଆ ମୁଁ କଲି, ସେଇଭଳିଆ ତୁମେ ମଧ୍ୟ କରିବ। ଆଉ ଗୋଟେ ଦେଇଛି ଯେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ସଂଖ୍ୟାଟିକୁ ଲେଖିବା। ଦେଖ, 2 ନମ୍ବରରେ ଗୋଟେ ଦେଇଛି ଯେ 9.8 into 10 to the power 4, ଏଇଟା ପ୍ରାମାଣିକ ରୂପରେ ଦିଆଯାଇଛି। ଆକୁ ଆମେ କ'ଣ କରିବା ନା ଖୋଲିକିରି ଏଇଭଳି ସଂଖ୍ୟା ରୂପରେ ପରିପ୍ରକାଶ କରିବା ନିର୍ଦ୍ଦିଷ୍ଟ ସଂଖ୍ୟାରେ। ତାହେଲେ କେତେ ହେଇଯିବ? 9.8 10 to the power 4 ମାନେ ଏକରେ କେଇଟା ଶୂନ? ଚାରିଟା ଶୂନ ହେଲା। ତାହେଲେ ବର୍ତ୍ତମାନ କେତେ ହେଇଯିବ? ତାହେଲେ ଏଠି ଗୋଟେ 10 ହରା ହେଇଛି, 9.8। ତାହେଲେ ବର୍ତ୍ତମାନ ଏଇଟାକୁ ମୁଁ ଏଇଠି ସିଧାସଳଖ କରିଦିଅ, 98/10। 10 ହେଲେ ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ। ତା ରହିଲା କେତେ? 98 ଇଣ୍ଟୁ 1000, ତାହେଲେ 98,000 ହେଲା। ଏତିକି ସଂଖ୍ୟାଟି ହେବ। ସେଇଭଳି ତୁମର ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ତାକୁ ତୁମେ ମଧ୍ୟ ସମାଧାନ କରିବ। ସଂଖ୍ୟାଟାକୁ ଏଇଭଳି ରୂପରେ ଭାଙ୍ଗିବ, 10ର ଘାତ ରାଶି ରୂପରେ ପରିପ୍ରକାଶ କରିବ ଏବଂ ସମାଧାନ କରିବ। ବହୁତ ସହଜ ଅଛି, ତୁମେ ଚେଷ୍ଟା କର, ନିଜେ ନିଜେ ମଧ୍ୟ ସମାଧାନ କରିପାରିବ। ହେଲା।